ଜଗନ୍ନାଥ_ପାର୍କ_ନାଁରେ_ମହାଘୋଟାଲା। ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଆଳରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ଅନୁଗୋଳ ଜିଲ୍ଲା ତାଳଚେର ମୁନିସିପାଲିଟିରୁ ଆସିଛି ସାଂଘାତିକ ଅଭିଯୋଗ। ଜିଲ୍ଲାର ବିକାଶ ପାଇଁ ଆସୁଥିବା ଡିଏମ୍ଏଫ୍ ପାଣ୍ଠିକୁ ଚଳୁ କରିବା ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। ନିୟମକୁ ଫୁ କରି ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମନମୁଖୀ କାର୍ଯ୍ୟ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସରକାରୀ କାଗଜପତ୍ରରେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇନି, ହେଲେ ଧରାପୃଷ୍ଠରେ ପାର୍କ କାମ ସମ୍ପୂର୍ଣ୍ଣ ହୋଇ ଶେଷ ହୋଇଛି। ହେଲେ ବିନା ଟେଣ୍ଡରରେ କାମ କଲା କିଏ? କୁଆଡ଼େ ଗଲେ ଠିକାଦାର? ଦେଖନ୍ତୁ ତାଳଚେରରୁ ଆମର ଏହି ସ୍ପେଶାଲ ରିପୋର୍ଟ। ଅନୁଗୋଳ ତାଳଚେର ମୁନିସିପାଲିଟି ୱାର୍ଡ 1 ନମ୍ବରରେ ଥିବା ଜଗନ୍ନାଥ_ପାର୍କ ପାର୍କର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା 98,13,000 ଟଙ୍କାର ସରକାରୀ ଅନୁଦାନ। ଗତ ମାର୍ଚ୍ଚ 30 ତାରିଖରେ ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅବଧି ଶେଷ ହେଲା ଏପ୍ରିଲ 16 ତାରିଖରେ। ଏପ୍ରିଲ 17 ତାରିଖରେ ଟେଣ୍ଡର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ୱେବସାଇଟରେ ତାରିଖ ବି ପ୍ରକାଶ ପାଇଲା। କିନ୍ତୁ ହଠାତ୍ କୌଣସି କାରଣ ନଥାଇ ଟେଣ୍ଡରକୁ ନାକଚ କରିଦିଆଗଲା। ଏହାପରେ ପୁଣି ମେ 29ରେ ଦ୍ୱିତୀୟ ଥର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା, ଯାହାର ଅବଧି ଜୁନ୍ 9 ତାରିଖ ଯାଏଁ ରହିଲା। ହେଲେ ପ୍ରଶ୍ନ ଉଠୁଛି, ଗୋଟିଏ କାମ ପାଇଁ ଦୁଇ ଦୁଇ ଥର ଟେଣ୍ଡର ପ୍ରକ୍ରିୟା କାହିଁକି କରାଗଲା? କାହିଁକି ଫାଇଦା ପହଞ୍ଚାଇବାକୁ ଚାଲିଥିଲା ଏହି ଚକ୍ରବ୍ୟୁହ?
2026ରେ ଥରେ ଟେଣ୍ଡର ହେଇଥିଲା, କାମ ବି ସରିଯାଇଥିଲା, କିନ୍ତୁ ପୁଣି ଥରେ ଆଉ ଥରେ ସେମ୍ ଆମାଉଣ୍ଟର ଟେଣ୍ଡର ବାହାରିବା ବିଡ଼ମ୍ବନାର ବିଷୟ। ତେଣୁ ୟା ପରେ ସରକାର, ରାଜ୍ୟ ସରକାର ସ୍ୱଚ୍ଛତା ଆଣିବା ଦରକାର। ଆକ୍ଚୁଆଲ କାମ ହେଉଛି ନା ଫଲ୍ସ ବିଲ୍ କରାଯାଉଛି, ସେଇଟା ସରକାର ଚିନ୍ତା କରିକି ୟାର ନିରପେକ୍ଷ ତଦନ୍ତ ହେବା ଦରକାର।
ଜଗନ୍ନାଥ ମନ୍ଦିର ସାମ୍ନାରେ ମାର୍ଚ୍ଚ ମାସରେ ଟେଣ୍ଡର ହେଇଥିଲା, ସେ ବି କାମ ପ୍ରକ୍ରିୟା ସରିଛି। ଏବେ ଜୁନ୍ ମାସରେ ଟେଣ୍ଡର ହେବା କ'ଣ ଦରକାର? ଜୁନ୍ ମାସରେ ଯେଉଁ ଟେଣ୍ଡର ହେଇଛି, ଏମାନେ ଫଲ୍ସ ବିଲ୍ କରି ମାନେ ଖାଉଛନ୍ତି। ଆଉ ଯଦି ସରକାର ନିରପେକ୍ଷ ତଦନ୍ତ କରାଯାଉ, ଏଇଗୁଡ଼ା ଜିନିଷ ଡବଲ୍ ଯଦି ହେବ, ସରକାର ଲସ୍ ହେଇଯିବ। ସରକାର ଲସ୍, ସରକାରକୁ ଦୋଷ ଦେବେ। ମାନେ ଆମେ ଚାହୁଁଛୁ ସ୍ୱଚ୍ଛତା ଆଣନ୍ତୁ।
ଏଠି ସରକାରୀ ବାବୁଙ୍କର କାଗଜପତ୍ରରେ ଟେଣ୍ଡର ଖେଳ ଚାଲିଥିବା ବେଳେ ଗ୍ରାଉଣ୍ଡ ଜିରୋର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ସରକାରୀ ନିୟମ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ମିଳେ, ଆଉ ତାପରେ କାମ ଆରମ୍ଭ ହୁଏ। କିନ୍ତୁ ଏଠାରେ ଟେଣ୍ଡର ପ୍ରକ୍ରିୟା ଶେଷ ନ ହେଉଣୁ ଜଗନ୍ନାଥ_ପାର୍କର ସମ୍ପୂର୍ଣ୍ଣ କାମ ଶେଷ ହୋଇସାରିଛି। ବିନା ଟେଣ୍ଡରରେ ମାସ ମାସ ଧରି କାମ ଚାଲିଲା କେମିତି? କାହା ଛତ୍ରଛାୟା ତଳେ ଚାଲିଥିଲା ଏହି ବେଆଇନ କାର୍ଯ୍ୟ? ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି କାମ କରୁଥିବା ଭୂତ ଠିକାଦାର ଜଣକ କିଏ? ଖୋଦ୍ ପୌର ଅଧିକାରୀ ସବୁ ଜାଣିଶୁଣି ଆଖି ବନ୍ଦ କରିଦେଇଛନ୍ତି। ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି, ତାର ସବୁଠୁ ବଡ଼ ପ୍ରମାଣ ସୋସିଆଲ ମିଡିଆରେ ହିଁ ମିଳିଛି। ଟେଣ୍ଡର ପ୍ରକ୍ରିୟା ସରିନାହିଁ, ହେଲେ ଫେସବୁକ୍ ଆଉ ହ୍ୱାଟ୍ସଆପରେ କାମ ବହୁତ ଭଲ ହୋଇଥିବା କହି ଧନ୍ୟବାଦର ପର୍ବ ଆରମ୍ଭ ହୋଇଛି। ସରକାରୀ ନିୟମକୁ ଫୁ କରି କେମିତି ନିଜ ମନମୁଖୀ ଶୈଳୀରେ କୋଟିଏ ଟଙ୍କାର ଡିଏମ୍ଏଫ୍ ପାଣ୍ଠି ହଡପ କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ତାହା ଏବେ ପଦାରେ ପଡ଼ିଛି। ନା ସେଠାରେ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁଛି, ନା କାମ କରୁଥିବା ଠିକାଦାରଙ୍କର ସନ୍ଧାନ ମିଳୁଛି।
ଟେଣ୍ଡର ଯେତେବେଳେ ଏପ୍ରିଲ ମାସରେ ବାହାରିଥିଲା, ମାର୍ଚ୍ଚ ନାହିଁ, ଏପ୍ରିଲରେ ଟେଣ୍ଡର ପବ୍ଲିଶ ହେଇଥିଲା। ଦୁଇଟା ଟେଣ୍ଡର ବାହାରିଥିଲା, ଗୋଟେ 98 ଲାକ୍ସ, ଗୋଟେ 45 ଲାକ୍ସ। ଠିକ୍ ଅଛି। ଟେଣ୍ଡର ଓପନିଂ ଯେତେବେଳେ ମାନେ ଡେଟ୍ ଥିଲା, ଲାଷ୍ଟ ଡେଟ୍ ଯାହା ଥିଲା, ଟେଣ୍ଡର ହେଉଛି, ଟେଣ୍ଡର ଖୋଲିଲା। ଟେଣ୍ଡର ଖୋଲିଲା ପରେ ଆମେ ଦେଖିପାରୁନୁ କିଏ କିଏ ପକେଇଲେ। ତାଙ୍କ ପାଖରେ ଆକ୍ସେସ୍ ଅଛି, ସେମାନେ ଏଟା ଶୋ କରୁନାହାନ୍ତି। ଯେହେତୁ ଅଫିସର, ଜେଇ, ଏମ୍ଇ ସବୁ ମିଳିମିଶି କାମ କରୁଛନ୍ତି, ମାନେ ଗୋଟେ ମହାଘୋଟାଲା ଚାଲିଛି ମ୍ୟୁନିସିପାଲିଟିରେ। ଆହୁରି ବି ବହୁତ ଜିନିଷ ଅଛି, କହିଲେ ମୁଁ ଦେଇଦେବି। ଲେବର ଉପରେ ଯେକୌଣସି ଜିନିଷ ହଉ, ସେ କିଛି ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ପୁରା ସର୍ବେସର୍ବା, କିଛି ଶୁଣୁନାହାନ୍ତି।
ଏହା ସ୍ପଷ୍ଟ ଦିବାଲୋକରେ ଚାଲିଛି ବଡ଼ ଦୁର୍ନୀତି। ଟେଣ୍ଡର ପ୍ରକ୍ରିୟା ଚାଲିଥିବା ବେଳେ କାମ ସରିଯିବା ମାନେ ପ୍ରଶାସକ ଏଥିରେ ସମ୍ପୂର୍ଣ୍ଣ ସାମିଲ ଥିବା ସ୍ପଷ୍ଟ ହୋଇଛି। ଡିଏମ୍ଏଫ୍ ପାଣ୍ଠିକୁ ନିଜ ଭିତରେ ବାଣ୍ଟିବାକୁ ଏହି ଡ୍ରାମା ରଚାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଟେଣ୍ଡର ପୂର୍ବରୁ କାମ ସରିବା ଘଟଣା ଏବେ ତାଳଚେର ପୌର ପରିଷଦରେ ଆଲୋଡ଼ନ ସୃଷ୍ଟି କରିଛି। ବିନା ୱାର୍କ ଅର୍ଡରରେ କୋଟିଏ ଟଙ୍କାର କାମ କରିଦେଇଥିବା ସେହି ପ୍ରଭାବଶାଳୀ ଭୂତ ଠିକାଦାର କିଏ? ଆଉ ତାଙ୍କୁ ସୁରକ୍ଷା ଦେଉଥିବା ମ୍ୟୁନିସିପାଲିଟି ସେଇ ସରକାରୀ ବାବୁ ଜଣକ କିଏ? ଏହା ଉପରୁ କେବେ ପରଦା ହଟୁଛି ଏବଂ ସରକାର ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ତାଳଚେରରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।